ପୋଲିସ ଡିଜି ଅଭୟଙ୍କ ମାଲକାନଗିରି ଗସ୍ତ। ସକାଳ 10:30ରେ ପ୍ରଥମେ ମାଲକାନଗିରି MV 3 BSF କ୍ୟାମ୍ପରେ ପହଞ୍ଚି ମାଓ ଦମନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମାଲକାନଗିରି ଜିଲ୍ଲାର ମାଓ ଇଲାକାରେ ଥିବା ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ପୋଲିସ ଡିଜି କୋରାପୁଟ ଓ କନ୍ଧମାଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଇନପୁଟ ହେଡ୍ ବି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ହେମନ୍ତ, ଆଜି ପୋଲିସ ଡିଜି ଅଭୟଙ୍କର ମାଲକାନଗିରି ଗସ୍ତ ରହୁଛି, ଗୁରୁତ୍ୱପୂର୍ଣ୍ଣ ଗସ୍ତ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କହିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପୋଲିସ ଡିଜି ମାଲକାନଗିରି, କୋରାପୁଟ ଓ କନ୍ଧମାଳ ଗସ୍ତ କରୁଛନ୍ତି। ଯେଉଁଭଳି ଭାବରେ ମାଲକାନଗିରିରେ ସେ ବିଏସ୍ଏଫ କ୍ୟାମ୍ପ ପରିଦର୍ଶନ କରିବେ ଆଉ ସେଠାରେ ସ୍ଥିତିର ଅନୁଧ୍ୟାନ କରିବେ, ସେଇଭଳି ଭାବରେ କିଛି ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ସବୁବେଳେ ରାଜ୍ୟ ସରକାର ଓ ପୋଲିସ ଡିଜି ନିଜେ ମଧ୍ୟ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି କି ସେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ତେଣୁ ଏଇ ଗସ୍ତ ସମୟରେ ଯେଉଁଭଳି ଭାବରେ କିଛି ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିବାର କାର୍ଯ୍ୟକ୍ରମ ରହିଛି, ସେଭଳି ଭାବରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଡିଜିଙ୍କ ସହିତ ଯାଉଛନ୍ତି। ଯେଉଁଭଳି ଭାବରେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଲଳିତ ଦାସ, ସେଭଳି ଭାବରେ ଆଇଜି ହେଡକ୍ୱାର୍ଟର ଦେବଦତ୍ତ ସିଂ ଓ ଆଇଜି ଅପରେସନ ଅମିତାଭ ଠାକୁର ମଧ୍ୟ ଯାଉଛନ୍ତି। ଯେଉଁଭଳି ଭାବରେ ମାଓ ଦମନ ନେଇକରି ଯେଉଁଭଳି ଭାବରେ ସଫଳତାର ସହିତ ମୁକାବିଲା କରିଛନ୍ତି ଓଡ଼ିଶା ସରକାର, ସେଭଳି ଭାବରେ ଡିଜିଙ୍କର ମାଓ ଦମନ ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ କନ୍ଧମାଳ ଓ ମାଲକାନଗିରି ଅଞ୍ଚଳରେ ମାଓ ଉପଦ୍ରୁତ ଅଞ୍ଚଳ, ସେଠାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, କିଭଳି ମାଓ ଦମନର ଅପରେସନ୍ସ ରହିଛି, ସେସବୁ ସମ୍ପର୍କରେ ମଧ୍ୟ ସମୀକ୍ଷା କରିବେ। ଦୀପ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍ ବିସ୍ତୃତ ସୂଚନା ଦଉଥିଲେ। ନିହାତି ଭାବରେ ମାଓ ଦମନ ନେଇ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ, ନିହାତି ଭାବରେ ଏ ଗସ୍ତ ପୋଲିସ ଡିଜି ଅଭୟଙ୍କର ମାଲକାନଗିରି ଗସ୍ତ ଯେଉଁ ରହୁଛି ଅନେକ ଗୁରୁତ୍ୱ ବହନ କରୁଛି।